ନମସ୍କାର, ମୁଁ ପ୍ରମିତ ନାୟକ, ଭୁଇପାଲି PUP school, Jamankheda block, under Sambalpur district. ଏହି ଚକୋଲେଟ୍ ଆପ୍ ଦ୍ୱାରା ଦିଆଯାଇଥିବା ପ୍ରଶିକ୍ଷଣଟି ବହୁତ ଲାଭଦାୟକ ହୋଇଥିଲା। ଏହାଦ୍ୱାରା ଆମେ ଅନେକ କଥା ଶିଖିଥିଲେ ତଥା ଭିଡ଼ିଓ କିପରି ତିଆରି କରିବା ଶିଖିଥିଲେ। ଆଜି ତା'ର ଆମେ ଉପାଦେୟତା କରିବା। ତ ପ୍ରଥମେ ଆମେ ଶିଖିବା ଆଜି ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଭଗ୍ନାଂଶର ଯୋଗ ଦେଖିବା କେମିତି କରିବା। ମନେ କରାଯାଉ 0.2 ଓ 0.14ର ଯୋଗ କରିବା। ତ ତାକୁ ଆମେ ଅନେକ ପ୍ରଣାଳୀ ଦ୍ୱାରା କରିପାରିବା, ଯଥା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀରେ ସ୍ତମ୍ଭ ହିସାବରେ ଆମେ ତାକୁ ଲେଖିବା 0.2, 0.14। 4 ଉପରେ କିଛି ନାହିଁ, ତା ଅର୍ଥ ତାକୁ ଆମେ 0 ଦେଇ ମଧ୍ୟ ନିଜେ କଳ୍ପନା କରିପାରିବା। 0 ଓ 4 ଯୋଗ କଲେ 4, 2 1 ଯୋଗ କଲେ 3, ଦଶମିକକୁ ଦଶମିକ 0। ତ ଏହା ଆମେ ସ୍ତମ୍ଭ ପ୍ରଣାଳୀ ଦ୍ୱାରା ଜାଣିପାରିଲା। ତାପରେ ଆମେ ତାକୁ ଭଗ୍ନାଂଶ ପ୍ରକ୍ରିୟା ଦ୍ୱାରା କରିପାରିବା। ଭଗ୍ନାଂଶ ପ୍ରକ୍ରିୟା କେମିତି କରିବା? 0.2କୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 2 ବିଭକ୍ତକ 10। 0.14କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 14 ବିଭକ୍ତକ 100। ତାପରେ ଆମେ ଏଇ ଦୁଇଟାକୁ ଯୋଗ କରିବା, 2 ବିଭକ୍ତକ 10 ଯୋଗ 14 ବିଭକ୍ତକ 100। ଏଠାରେ ହର ସମାନ ନାହିଁ, ତେଣୁ ଆମେ ତାହାକୁ ସମହରରେ ପ୍ରକାଶ କଲେ ଆମ ଯୋଗ ଧାରାଟି ସହଜ ହୋଇପାରିବ। ତେଣୁ ଆମେ ଏଇ 10କୁ 100ରେ ପ୍ରକାଶ କରିବା। 10କୁ କିପରି 100 କରିବା? 10ରେ 10 ଗୁଣ କଲେ 100, ତେଣୁ ହରରେ ଗୁଣ କରିବା ମାନେ ଲବରେ ମଧ୍ୟ 10 ଗୁଣ କରିବା। 2 ଗୁଣନ 10 ବିଭକ୍ତକ 10 ଗୁଣନ 10, ତ ଆମେ ଏହା ପାଇଗଲା 20 ବିଭକ୍ତକ 100। ଅନ୍ୟଟି ରହିଲା 14 ବିଭକ୍ତକ 100। ତାପରେ 20 ବିଭକ୍ତକ 100 ଯୋଗ 14 ବିଭକ୍ତକ 100ର ଯୋଗ କରିବା। 20 ଆଉ 14 ମିଶି ହେଇଗଲା 34 ବିଭକ୍ତକ ସମହର, ତେଣୁ 100 ଲେଖିବା। ତ ଏହାକୁ ଆମେ ପୁଣି ଦଶମିକରେ ପ୍ରକାଶ କରିଦେଲେ ହେବ ଦୁଇଟା ଶୂନ ମାନେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ, ଦଶମିକ 3 4, ତା ଆଗରେ ଶୂନଟି ଦେଇପାରିବା। ତ ଭଗ୍ନାଂଶରେ ମଧ୍ୟ 0.34 ହେଲା ଏବଂ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ 0.34। ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ସହଜ ଲାଗିବ ସେ ପ୍ରକ୍ରିୟା ଦ୍ୱାରା କରିପାରିବା। ଧନ୍ୟବାଦ।